ଆଜି ରାମଲିଙ୍ଗେଶ୍ୱର ପାର୍କ ବ୍ରହ୍ମପୁରରେ laser show, 3D laser show ଏବଂ ମ୍ୟୁଜିକାଲ ଫାଉଣ୍ଟେନର ଶୁଭ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କରକମଲରେ କରିଛନ୍ତି। और ଇଏ ଆପଣ ଦେଖିଛନ୍ତି କି ମାନେ ବ୍ରହ୍ମପୁର ବାସିନ୍ଦା ବି ଏଠି ଶୋ ଦେଖିବା ପାଇଁ ଉପସ୍ଥିତ ଥିଲେ। ତ ଏକ ସ୍ପେଶାଲି ଗଞ୍ଜାମ ଟୁରିଜମ ପାଇଁ ଏ ଏକ ଭଲ ପଦକ୍ଷେପ ରହିବ ମୁଁ ଭାବୁଛି। और ବ୍ରହ୍ମପୁରବାସୀ ଏବଂ ଗଞ୍ଜାମର ଲୋକ, ଓଡ଼ିଶାର ଲୋକ ନିଶ୍ଚୟ ୟାର ଏ ସବୁ ଶୋର ମଜା ନେଇପାରିବେ, ତାର ଅନୁଭୂତି ନେଇପାରିବେ।
ସାର୍, କେବେଠୁ ସାର୍ ଏଇଟା ରେଗୁଲାର ଷ୍ଟାର୍ଟ?
ଏକ ଦୁଇ ଦିନ जो କୋଭିଡ ଗାଇଡଲାଇନ ରାଜ୍ୟ ସରକାର ତରଫରୁ ଜାରି ହେଇଛି, ତାକୁ ସାମ୍ନା ରଖିକେ ଏ ଆମେ ଆସନ୍ତା ସୋମବାର ଠାରୁ, ଯେହେତୁ ସୋମବାର ଶିବଙ୍କର ଗୋଟେ ଏକ ଡେ ରହୁଛି, ତ ତାକୁ ସାମ୍ନା ରଖିକି ମଣ୍ଡେ ଠାରୁ ଏ ଶୋ ଆମେ ଆରମ୍ଭ କରିବୁ। और ତାର जो ଆରେଞ୍ଜମେଣ୍ଟ, ପବ୍ଲିକ ବସିବାର ଆରେଞ୍ଜମେଣ୍ଟ, ବାକି जो ଏକ ମଡାଲିଟିଜ ଅଛି, ତାକୁ ୱାର୍କଆଉଟ କରାଯାଉଛି। और ସୋମବାର ଠାରୁ ସମସ୍ତେ ୟାର କୋଭିଡ ଗାଇଡଲାଇନ ସାମ୍ନା ରଖିକି ଆମେ ୟାର ପାଳନ କରିବୁ।
ଟିକଟ କିଛି ରଖାଯାଇଛି?
ସେ କାଲି ଆମେ ଜଣାଇବୁ ବ୍ରହ୍ମପୁର ତରଫରୁ और ମାନେ ବିଏମସି କର୍ପୋରେସନ ତାର ମଡାଲିଟିଜ ଏସଓପି ଜାରି କରିବେ। और ନିଶ୍ଚୟ ସମସ୍ତଙ୍କ ସହଯୋଗର ଜନସାଧାରଣ ୟାର ମଜା ନେଇପାରିବେ।
ସାର୍, ବଜେଟ୍ କେତେ ଥିଲା ସାର୍ ଏସବୁ?
ये बजट 6.5 करोड़ ये पूरा प्रोजेक्ट ଅଛି और पूरा जर्मन टेक्नोलॉजी, माने ମୁଁ କହିବି କମ୍ପ୍ୟୁଟରାଇଜ ଅଛି, ୟା ସହିତ ପ୍ଲମ୍ବିଂଲେସ୍ ଅଛି और पूरा कंप्यूटर ऑपरेटेड ଅଛି।
ଠିକ୍ ଅଛି, thank you.
ସେ ମୁଁ କହିପାରିବିନି, ବଟ୍ ଅକ୍ଷରଧାମ ପରେ ତ ଇଏ ଅଛି ଏକ, this is the latest technology.
ହଁ, ବହୁତ ବଢ଼ିଆ ଲାଗିଲା। ଯେହେତୁ ଓଡ଼ିଶାର ଏଇଟା ଗୋଟେ ପ୍ରଥମ ଥର ପାଇଁ ଆମେ ଏସବୁ ଦେଖିଲୁ ଆଉ ବହୁତ ଏନ୍ଜୟ କଲୁ, ବହୁତ ଖୁସି ଲାଗିଲା। ଆଉ ମାନେ ଓଡ଼ିଶାରେ ତ ଏଇ ପ୍ରକାରର କେବେ ବି ହେଇନଥିଲା, ଏଇଟା ତ ପ୍ରଥମ ଥର ପାଇଁ ଓଡ଼ିଶାରେ ଏଇ ଟାଇପ୍ର ଲେଜର ଶୋ ଗୋଟେ ହେଲା। ଯାହା ହଉ, ଓଡ଼ିଶାବାସୀଙ୍କ ପାଇଁ ନବୀନ ପଟ୍ଟନାୟକଙ୍କର ନୂଆ ବର୍ଷ ଉପହାରଟି ବହୁତ ବଢ଼ିଆ ହେଇଛି। ଆଉ ମୁଁ ଆଶା କରେ ସମସ୍ତଙ୍କୁ ଏଇଟା ନିଶ୍ଚୟ ଭଲ ଲାଗିବ। ଆଉ ରିକ୍ୱେଷ୍ଟ କରେ ସମସ୍ତେ ଆସିକି ଗୋଟେ ଥର ଦେଖିକି ଯାଆନ୍ତୁ ଆଉ ଏଇଥିର ମଜା ନିଅନ୍ତୁ।